ଡମ୍ପଲିଂ ବୁଡ଼େଇ ଖାଇବ।
Really?
ନମସ୍କାର, ଆପଣମାନଙ୍କୁ ବିଦେଶରେ ଓଡ଼ିଆକୁ ସ୍ୱାଗତ। ଆଜି ଟେମ୍ପରେଚର 10ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ଅଛି ଆଉ ସନି ମଧ୍ୟ ରହିଛି। ତେଣୁ ଆମେ ଆଜି ଆସିଛୁ ଗୋଟେ ଥମସନ୍ ପାର୍କ, ଆଉ ସେଇଠି ଚିଲଡ୍ରେନ୍ସ ପାର୍କ ଅଛି, ଯେଉଁଠି ତାନି ତାର ସବୁ ଆକ୍ଟିଭିଟିଜ୍ କରିବ। ଆଜି ୱେଦର ଭଲ ଅଛି, ତେଣୁ ବହୁତ ଗୁଡ଼ିଏ ଲୋକ ଆସିଛନ୍ତି। ଆଉ ଏଇଟା ବହୁତ ବଡ଼ ପାର୍କ। ଏଇଠି ପିକନିକ୍ ଏରିଆ ସହ ପୁରା ଚିଲଡ୍ରେନ୍ସ ପାର୍କ, ୱାଟର ପାର୍କ ସବୁ ଅଛି। ଏଠି ସବୁ ଏକ୍ସରସାଇଜ କରିବା ପାଇଁ ଇକ୍ୱିପମେଣ୍ଟ ଅଛି ଆଉ ଆଗରେ ଗୋଟେ ବଡ଼ ଚିଲଡ୍ରେନ୍ସ ପାର୍କ ଅଛି। ପିଲାମାନେ ଖେଳିବା ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟି ଜିନିଷ ଅଛି। ସ୍ଲାଇଡିଂ, ସୁଇଙ୍ଗ, ସିସ ଆଉ ରୋପୱେ ସବୁ ପ୍ରକାର ଅଛି। ୱିଣ୍ଟରରେ ବହୁତ ଗୁଡ଼ିଏ ୱେଟ୍ ପୁଟ୍ କରିଦେଇଛି, ତେଣୁ ଏଠି ଆଣିଛୁ ତାକୁ ସବୁ ପ୍ରକାର ଆକ୍ଟିଭିଟିଜ୍ କରିବା ପାଇଁକି। ଏପଟେ ଚଢ଼ି ପାରିବ। ତାନି ଏବେ ସବୁ ପ୍ରକାର ଆକ୍ଟିଭିଟିଜ୍ ଟିକେ ଟିକେ କରିକି ଏବେ ସ୍ଲାଇଡିଂ ପାଇଁକି ଚଢ଼ୁଛି। ତାକୁ ଏବେ ଚେଷ୍ଟା କରାଯାଉଛି ଏଇପଟେ ଚଢ଼ିବା ପାଇଁ, କିନ୍ତୁ ସେ ଟିକେ ଡରୁଛି। ଏବେ ଏଇଥିରେ ତାକୁ ମଝି ରଡ଼ଟାକୁ ଧରିକି ବସିଯାଇଛି ଆଉ ପିଲାମାନେ ପୁରା ଜୋରସେ ବି ଘୁରଉଛନ୍ତି। ଚିଲଡ୍ରେନ୍ସ ପାର୍କ ଖେଳି ସାରିକି ଏବେ ଆସିଛି ଏକ୍ସରସାଇଜ ସବୁ କରିବା ପାଇଁକି। ହେଲ୍ପ ନାହିଁ, ନିଜେ ନିଜେ କର। ହଁ, ସେଇଟା ଆଗରେ ଦେଖାଅନି। ଏବେ ଆମେ ପାର୍କ ଚାରିପଟେ ୱାକିଂ କରିବା ପାଇଁ ଯାଉଛୁ। ଗଛରେ ଏବେ ଟିକେ ଟିକେ ପତ୍ର କଅଁଳିଲାଣି। ସମର ହେଇଗଲେ ଆହୁରି ବଢ଼ିଆ ଲାଗିବ, ପୁରା ଗ୍ରିନେରୀ ଗ୍ରିନେରୀ। ଆନି ୱେଟ୍, ଧୀରେ ଧୀରେ ଚାଲ। ଏଟା ଡଗ୍ ମାନଙ୍କ ଛୋଟ ପାର୍କ ଅଛି। ଏଠି ଡଗ୍ ମାନେ ସବୁ ଆସିକି ବୁଲୁଛନ୍ତି। ୱେଦର ଭଲ ଅଛି ବୋଲି ଏଇଠି ବହୁତ ଗୁଡ଼ିଏ ଲୋକ ବସିକି ବାରବେକ୍ୟୁ ପାର୍ଟି କରୁଛନ୍ତି। ଲାଉଡଲି ମ୍ୟୁଜିକ୍ ଦେଇ ଦେଇକି ତାକୁ ଡ୍ୟାନ୍ସ ଫ୍ୟାନ୍ସ କରିବା ଲାଗିଛନ୍ତି। ସମର ହେଇଗଲେ ଏଇ ପାର୍କ ପୁରା ଫୁଲ୍ ହେଇଯିବ। ସବୁ ଜାଗାରେ ବସି ଲୋକମାନେ ତାଙ୍କର ବାରବେକ୍ୟୁ ପାର୍ଟି କରିବେ।
ଏଠି ସବୁ କ୍ୟାମ୍ପିଂ କରିଛନ୍ତି। ଆଜି ଭଲ ପାଗ ଅଛି ବୋଲି ଏଠି ତାଙ୍କର ସବୁ ସେ କ୍ୟାମ୍ପିଂ କରିଛନ୍ତି। ଆଜି ବହୁତ ଲୋକ ଆସି ଖେଳୁଛନ୍ତି ପାର୍କରେ। ଆଜି ପାଖାପାଖି 12 ଡିଗ୍ରୀ ଅଛି, ଭଲ ଉଷୁମ ହେଉଛି। ତାନି ବି ଆଜି ଆସି ଖେଳିବା ପାଇଁ। What, Tani? ହଁ, what smell? Chicken smell you are getting, Tani? ଗଛ ଗୁଡ଼ା ଟିକେ ଟିକେ କଅଁଳିଲାଣି ସବୁ ଗଛ। ଏଥର ସ୍ପ୍ରିଙ୍ଗ ଆସିଲାଣି, ଗଛ କଅଁଳିଲାଣି ସବୁ। ଗଛ ସବୁ କଅଁଳିଲାଣି। ଆଉ ବୋଧେ 5-7 ଦିନ ପରେ ସବୁ ପତ୍ର ହେଇଯିବ। Where? ବିଦେଶରେ ଓଡ଼ିଆ ମ୍ୟାଡ଼ାମ ସମସ୍ତଙ୍କର ଜ୍ୟାକେଟ୍ ସବୁ ଧରିକି ବୁଲୁଛନ୍ତି ପଛରେ।
ଏଇଠି ମଝିରେ ମଝିରେ ସବୁ ପାର୍ଟି କରିବା ପାଇଁ କି ସେଡ୍ ଏରିଆ ଅଛି ଆଉ ଟେବୁଲ ଚେୟାର ସବୁ ପଡ଼ିଛି। ସ୍ନାକ୍ସ ଦଉଛି ଏଠି। ହଁ, ସ୍ନାକ୍ସ ଦଉଛି। ତାନିରେ ବି ବସିବ, ସ୍ନାକ୍ସ ଖାଇବ। ତାର ଯିବା ଆଉ ଥରେ ବୁଲିବା। କ'ଣ ସ୍ନାକ୍ସ?
Big girl.
କ'ଣ ଧରିକି ଆସିଛି? କୁକିଜ୍।
Oh, tasty snack.
କ'ଣ ଆସିଛି ଟେଷ୍ଟି?
Tasty snack.
Chips ଆଉ କୁକିଜ୍।
ଟିକେ share, share.
Share, share.
Small, small. ଦିଟା small ନା।
ତାନି, ମାମା ଗୋଟେ କୁକି ସେୟାର। ସ୍ମଲ୍ଟେ, ସ୍ମଲ୍ଟେ। Give me cookies, chips ନାହିଁ, ମାମା ଚିପ୍ସ ଖାଏ, cookies small.
Oh my God. And you are sharing with Mama.
Thank you, Tani.
Give me one piece, Tani. Thank you.
Yes.
No problem.
ଏଇଟା ଆଉ କେତେ ଦିନ ପରେ ସବୁ ପତ୍ର ହେଇଗଲା ପରେ ଭଲ ଲାଗିବ ଗଛ। ଏପଟେ ୱାକ୍ କରିବା ପାଇଁ ଏଇଠି ଗୋଟେ ପିକନିକ୍ ଏରିଆ।
ଏଇଠି ଗୋଟେ ଛୋଟ ବ୍ରିଜଟେ ଅଛି ଆଉ ତଳେ ତାର ଗୋଟେ ଛୋଟ ନାଳଟେ ଯାଇଛି। ଏହାର ପାଣି ଏତେ କ୍ଲିନ୍ ୱାଟର ନୁହେଁ। ଏଇଠି ଆଉ ଗୋଟେ ଆଗରେ ଗୋଟେ ବ୍ରିଜ ଅଛି। ଚାରିଆଡ଼େ ବୁଲାବୁଲି କରିକି ପାର୍କିଂ ଏରିଆ ପାଖକୁ ଆସିଗଲୁଣୁ। ଏଇଠି ବି ଗୋଟେ ଛୋଟ ବ୍ରିଜଟେ ଅଛି।
କୋଉଠି ମାମା ଆସୁଛି? ମାମା, ପାଣିର ସାଉଣ୍ଡ ଶୁଭୁଛି।
ଏଇଠି ପାର୍କିଂ ଏରିଆ ପାଖରେ ଗୋଟେ ଛୋଟ ମ୍ୟୁଜିୟମ୍ ଅଛି। ଏଥିରେ କାନାଡ଼ିଆନ ଲୋକମାନଙ୍କର କେମିତି ଆଗରୁ ରହୁଥିଲେ ସେଇ ଉପରେ ସବୁ ଅଛି। ଏଇଠି ବାଟରେ ଆସୁ ଆସୁ ଗୋଟେ ଚାଇନିଜ୍ ଟେମ୍ପୁଲ ଦେଖିଲୁ, ତ ଆମେ ଏଇଠି ଓହ୍ଲେଇକି ଆସିଛୁ ଦେଖିବା ପାଇଁ ତାଙ୍କର ଟେମ୍ପୁଲ କେମିତି। ଆମର ଯେମିତି ମନ୍ଦିର ଆଗରେ ଠାକୁରଙ୍କର ଗରୁଡ଼ ସ୍ତମ୍ଭ ରଖାହେଇଥାଏ, ସେ ଏଇଠି ବି ସେମିତି ତାଙ୍କର ସ୍ତମ୍ଭ ରଖାହେଇଛି।
ଆମ ଟେମ୍ପଲ ଭଳିଆ ହେଇଛି।
ଯେମିତି ମନ୍ଦିରର ଦ୍ୱାର ମୁହଁରେ ସିଂହର ମୂର୍ତ୍ତି ଥାଏ, ତାଙ୍କର ବି ଏଇଠି ସିଂହ ଭଳିଆ ମୂର୍ତ୍ତି ଦେଖାଯାଉଛି। ଏଇଟା ଆମର ଗଣେଶଙ୍କର ମୂର୍ତ୍ତି, କିନ୍ତୁ ତାଙ୍କ ଷ୍ଟାଇଲରେ ସବୁ ତିଆରି ହେଇଛି। ଏଇଠି ଦୁଇ ତିନି ପ୍ରକାର ମୂର୍ତ୍ତି ଅଛନ୍ତି। ଆଉ ଏଇଠି ଭିତରକୁ ଫଟୋଗ୍ରାଫି ଏଲାଉ ନଥିଲା, କିନ୍ତୁ ମନ୍ଦିର ଭିତରେ ବହୁତ ଗୁଡ଼ିଏ ମୂର୍ତ୍ତି ଥିଲା। ଆମର ଯେମିତି ଠାକୁରମାନଙ୍କର ବିଭିନ୍ନ ପ୍ରକାର ଅବତାରର ମୂର୍ତ୍ତି, ସେମିତି ତାଙ୍କର ବି ସେମିତି ଠାକୁରଙ୍କର ବିଭିନ୍ନ ପ୍ରକାର ଅବତାରର ବହୁତ ଗୁଡ଼ିଏ ମୂର୍ତ୍ତି ରଖାହେଇଥିଲା। ତାଙ୍କର ଚାଇନିଜର ସିମ୍ବଲ ଡ୍ରାଗନର ମୂର୍ତ୍ତି ବଢ଼ିଆ ସୁନ୍ଦର ଭାବରେ ତିଆରି କରାହେଇଛି। ଏଇଠି ତାଙ୍କର ମନ୍ଦିରର ଭିତରେ ଆଉ ବାହାରେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟର ମୂର୍ତ୍ତି ସବୁ ରଖିଥିଲେ।
ଓମ୍ ଲେଖା ହେଇଛି ଏଠି ଉପରେ, ଓମ୍ ଲେଖା ହେଇଛି, ହିନ୍ଦୀରେ ବି ଓମ୍ ଲେଖିଛନ୍ତି।
ତାଙ୍କର ମନ୍ଦିର ଭିତରେ କିଛି ସମୟ ବସିକି ଆସିଲୁ, ବଢ଼ିଆ ଶାନ୍ତି ଲାଗୁଥିଲା। ତାଙ୍କୁ ଭୋକ ଲାଗୁଥିଲା, ତେଣୁ ସବୁ ଜିନିଷ କିଣିକି ଆଣିଛନ୍ତି, ଚିକେନ ଲଲିପପ୍, ଚିକେନ ଡମ୍ପଲିଂ ଆଉ ଚିଲି ଚିକେନ।
And like this, you have to dip